ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଚାଲନ୍ତୁ ଜାଣିବା କଟକ ଉପରେ କିଛି ଖବର। ବାରମ୍ବାର କେନ୍ଦ୍ର ସରକାର ତୈଳ ଦର ବୃଦ୍ଧି କରୁଥିବାରୁ ମହାମାରୀ କରୋନା ସମୟରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣଙ୍କ ଅସୁବିଧାକୁ କଂଗ୍ରେସ ହୃଦଗମନ କରି ଆଜି ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ କରିଛି। ଏହି ପରିପ୍ରେକ୍ଷୀରେ ଆଜି କଟକସଦର ବ୍ଲକ କଂଗ୍ରେସ କଟକସଦର ଅନ୍ତର୍ଗତ କନ୍ଦରପୁର ପେଟ୍ରୋଲ ପମ୍ପ ସମ୍ମୁଖରେ କମିଟିର ପ୍ରତାପ ମଲ୍ଲିକଙ୍କ ନେତୃତ୍ୱରେ ବିକ୍ଷୋଭ ହୋଇଥିଲା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମହାମାରୀ ବେଳରେ ଯେଉଁଭଳି ଭାବେ ତୈଳ ଦର ବୃଦ୍ଧି ଘଟାଉଛନ୍ତି, ତାହା ଜନସାଧାରଣଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ। ତୁରନ୍ତ ତୈଳ ଦର ହ୍ରାସ କରିବାକୁ ଦାବି କରିଛନ୍ତି, ନଚେତ ଆଗାମୀ ଦିନରେ ରାଜ୍ୟ ରାସ୍ତାରେ କଂଗ୍ରେସ ଲଢ଼େଇ କରିବ ବୋଲି ଚେତାବନୀ ଦେଇଛି।
ମୁଁ ନିରଞ୍ଜନ ଲେଙ୍କା, କଟକ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ତୈଳ ଦର ବୃଦ୍ଧି ଚାଲିଛି ଏଭଳି ବର୍ତ୍ତମାନ କୋଭିଡ଼ ସମୟରେ ଜନସାଧାରଣ ପ୍ରଭାବିତ ହେଉଛନ୍ତି, କ'ଣ କହିବେ?
ଆଜ୍ଞା, ଆଜି ଆପଣମାନଙ୍କ ଜରିଆରେ, ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ମୁଁ ଏତିକି କହି ରଖିବାକୁ ଚାହେଁ ଯେ ଭାରତବର୍ଷର ବର୍ତ୍ତମାନ ଯେଉଁ କୋଭିଡ଼ ପରିସ୍ଥିତିରେ ସାରା ଦେଶ ବର୍ତ୍ତମାନ ସଂଘର୍ଷ ଭିତରେ ବୁଡ଼ି ରହିଛି। ସାଧାରଣ ଲୋକ ଯେତେବେଳେ ରୋଜି ରୁଟି ପାଇଁ ହନ୍ତସନ୍ତ ହେଉଛନ୍ତି, ବେପାର ବଟା ସବୁ ବନ୍ଦ, ଲୋକଙ୍କ ପାଖରେ ଖାଇବାକୁ ପଇସା ନାହିଁ, ତ ଏ ସମୟରେ ଅନ୍ନେସେସରି ପେଟ୍ରୋଲ ଦର ଦିନକୁ ଦିନ ଦିନକୁ ଦିନ ଆକାଶ ଛୁଆଁ ବୃଦ୍ଧି କରି ସାଧାରଣ ଲୋକଙ୍କ ଜୀବନକୁ ଏ ପ୍ରକାର ହନ୍ତସନ୍ତ କରିଦେଇଛନ୍ତି ମୋଦି ସରକାର। ମୁଁ ଗୋଟିଏ କଥା କହିବାକୁ ଚାହେଁ, ଯେତେବେଳେ ଆମର ଆନ୍ତର୍ଜାତିକ ବଜାରରେ ତୈଳ ଦର ବୃଦ୍ଧି ହୁଏ, ତ ତା'ର ପ୍ରଭାବ ଆମର ପ୍ରତ୍ୟେକ ଦେଶ, ରାଜ୍ୟ ଏବଂ ସମସ୍ତ ଅଞ୍ଚଳରେ ଏଇଟା ପଡ଼ିଥାଏ। କିନ୍ତୁ ଯେତେବେଳେ ଅଶୋଧିତ ତୈଳ ଦର କମ୍ ରହିଛି, କ'ଣ ପାଇଁ ଏ ମୋଦି ସରକାର, ଏ ବିଜେପି ସରକାର ସାଧାରଣ ଲୋକଙ୍କୁ ଲୁଟି ଲୋକଙ୍କର ଆର୍ଥିକ ମାନଦଣ୍ଡକୁ ପୁରା ଚୁରମାର କରିଦେଇଛନ୍ତି? ଏବଂ ଏହି ପରିସ୍ଥିତିରେ ବର୍ତ୍ତମାନ ସାଧାରଣ ଜନତା ଏସବୁ ଜିନିଷକୁ ଆଉ ସହିବା ହିସାବରେ ନାହାନ୍ତି। ତ ଏଥିପାଇଁ ଆମର କଂଗ୍ରେସ ଦଳ ସମସ୍ତ ପେଟ୍ରୋଲ ପମ୍ପରେ ମୋଦି ସରକାରଙ୍କର ଏଇ ଯେଉଁ ସାଧାରଣ ଜନତାଙ୍କୁ ଯେଉଁ ଲୁଟୁଛନ୍ତି, ଅତ୍ୟଧିକ ତୈଳ ଦର, ଅତ୍ୟଧିକ ଗ୍ୟାସ୍ ଦର, ଏହାର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି। ଏ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ, ସମସ୍ତ ସାଧାରଣ ଜନତାମାନଙ୍କୁ ନିବେଦନ କରିବାକୁ ଚାହିଁବି ଯେ ଆମେମାନେ ସମସ୍ତେ ଏକଜୁଟ ହେବା, ଦଳ ମତ ନିର୍ବିଶେଷରେ। ଏଇଟା ସାଧାରଣ ଲୋକଙ୍କର ସମସ୍ୟା। କଂଗ୍ରେସ ଦଳ ଏଇ ସମସ୍ୟାଟାକୁ ଆପଣମାନଙ୍କ ସାମ୍ନାକୁ ଆଣିଛି, କିନ୍ତୁ ସମସ୍ତ ଜନସାଧାରଣ ଆମମାନଙ୍କ ସାଙ୍ଗରେ ଅଛନ୍ତି। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ଆହୁରି ଭୟାବହ ହେବ। ତେଣୁ ପୁଣି ଥରେ ଆମେ ମୋଦି ସରକାରକୁ, ବିଜେପି ସରକାରକୁ ସତର୍କ କରାଇ ଦେବାକୁ ଚାହୁଁଛୁ ଯେ ସେମାନେ ଯଥାଶୀଘ୍ର ତୈଳ ଦର, ଗ୍ୟାସ୍ ଦର, ଏ ସମସ୍ତ ଜିନିଷକୁ ଦରକୁ କମେଇଲେ ସାଧାରଣ ଲୋକଙ୍କର ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଉଁ ଅତ୍ୟଧିକ ଚାପ, 2 ଗୁଣ 3 ଗୁଣ ରେଟ୍ ସବୁ ପ୍ରାଇସ୍ ହେଇଯାଇଛି, ସେଇଟା କମିବ। ତ ସାଧାରଣ ଲୋକଙ୍କ ପାଇଁ ଏଇଟା ନିଶ୍ଚିନ୍ତ ଭାବରେ ବହୁତ ଆବଶ୍ୟକ ପଦକ୍ଷେପ ହେବ।
କଟକସଦର ବ୍ଲକ କଂଗ୍ରେସ କମିଟି, ପ୍ରତାପ ମଲ୍ଲିକ।
ସାର୍, କ'ଣ କହିବେ, ଯେଉଁ କଂଗ୍ରେସ ଦଳ ପକ୍ଷରୁ ବିକ୍ଷୋଭ କରାଯାଉଛି ତୈଳ ଦର ବୃଦ୍ଧି ନେଇକି, କ'ଣ କହିବେ?
ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ କୋଭିଡ଼ 2 ଚାଲିଛି, କୋଭିଡ଼-19 2, ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ମୋଦି ସରକାର ଯେଉଁ ମାରଣ ନୀତି, ଗରିବ, ନିଷ୍ପେଷିତ, ଚାଷୀ, ମୂଲିଆ, ଖଟିଖିଆ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦିନ ମଜୁରିଆ ମଧ୍ୟ। ସେଥିପାଇଁ ମୋଦି ସରକାର ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବୃଦ୍ଧି କରୁଛି, ତା'ର ପ୍ରତିବାଦରେ ଆଜି ସମଗ୍ର ଭାରତବର୍ଷରେ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଉଛି। କେମିତି ଦରଦାମ କମିବ, ସମସ୍ତେ ଭଲରେ ଟିକେ ଚଳିବେ, ଆଉ ଏ ଯେଉଁ ମାରଣା ନୀତି ତାଙ୍କର ଯେମିତି ହଟୁ, 2024ରେ ଯେମିତି ମୋଦି ସରକାର ପତନ ହେବ, ସେଥିପାଇଁ ଆମର ଧାରଣା।
ଯଦି ଏଇଥିରେ କିଛି ତୈଳ ଦର ବୃଦ୍ଧି ନ କମେ, ତାହେଲେ ଆଗାମୀ ଦିନରେ କ'ଣ କରାଯିବ?
ଆଗାମୀ ଦିନରେ ଆମର ଜୋରଦାର ଆହୁରି ପ୍ରସ୍ତୁତ କରାଯିବ ସବୁ ବିକ୍ଷୋଭ ଧାରଣା, ଆଉ କେମିତି କମାଯିବ ସେପରି ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବୁ। ପ୍ରତି ପଞ୍ଚାୟତ ସ୍ତରରୁ ଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ।
କଟକରୁ ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।